Hi friends, Power of Motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୌତମ ବୁଦ୍ଧଙ୍କ ଦ୍ୱାରା ବତାଯାଇଥିବା 10ଟି ଅମୂଲ୍ୟ ସନ୍ଦେଶ, ଯାହା କିଛି ଗୋଟିଏ ପରିସ୍ଥିତିରେ ସୀମିତ ମଧ୍ୟ ନାହିଁ। ଏହି 10ଟି ଅମୂଲ୍ୟ ବଚନ ଆମ ଜୀବନର ଯାହା ବି ପରିସ୍ଥିତି ଥାଉ ନା କାହିଁକି, ଏହି ବଚନ ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିରେ କାମରେ ମଧ୍ୟ ଆସିବ। ଭଗବାନ ବୁଦ୍ଧଙ୍କର ପ୍ରତ୍ୟେକ ବଚନ ଆଜି ପ୍ରତ୍ୟେକ ମନୁଷ୍ୟକୁ ମାନବତାର ସହ ସାହାଯ୍ୟ କରିବାର ସନ୍ଦେଶ ମଧ୍ୟ ଦେଇଥାଏ। ଆଜିର ସମାଜ ବ୍ୟବସ୍ଥା ବଦଳି ମଧ୍ୟ ଯାଇଅଛି, କିନ୍ତୁ ଭଗବାନ ବୁଦ୍ଧଙ୍କର ସନ୍ଦେଶ ତାହା ଅଟେ କି ଯାହା ଆମ ଜୀବନରେ ଏକ ବିଶେଷ ସ୍ଥାନ ଗ୍ରହଣ ମଧ୍ୟ କରିଅଛି। ତେବେ ଆସନ୍ତୁ ଜାଣିବା, ଜୀବନରେ ହଜାରେ ଲଢ଼େଇଠାରୁ ଜିତିବାଠାରୁ ଭଲ ଅଟେ ନିଜ ଉପରେ ବିଜୟ ପ୍ରାପ୍ତ କରିବା। ଯଦି ଆପଣ ଏହା କରିପାରିବେ, ତାହେଲେ ବିଜୟ ସର୍ବଦା ଆପଣଙ୍କର ମଧ୍ୟ ହେବ ଏବଂ ଏହି ବିଜୟ ଆପଣଙ୍କଠାରୁ କେହି ଛଡ଼ାଇ ପାରିବେ ମଧ୍ୟ ନାହିଁ। ଜୀବନର କୌଣସି ବି ପରିସ୍ଥିତି ଏବଂ କୌଣସି ଅବସ୍ଥାରେ ଏହି ତିନୋଟି ଜିନିଷକୁ ଲୁଚାଯାଇ ପାରିବ ମଧ୍ୟ ନାହିଁ ଏବଂ ତାହା ଅଟେ ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଖରାପକୁ ଖରାପ ଦ୍ୱାରା ବିନାଶ କରି ହେବ ମଧ୍ୟ ନାହିଁ। ସେହି ପ୍ରକାର ଘୃଣାକୁ ଘୃଣା ଦ୍ୱାରା ମଧ୍ୟ ନୁହେଁ, ପ୍ରେମ ଦ୍ୱାରା ହିଁ ବିନାଶ କରି ମଧ୍ୟ ହେବ ଏବଂ ଏହା ଏକ ଅତୁଟ ସତ୍ୟ ମଧ୍ୟ ଅଟେ। ଜୀବନର କୌଣସି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟରେ ପହଞ୍ଚିବାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସେହି ଯାତ୍ରାକୁ ଭଲ ଭାବରେ ସମ୍ପନ୍ନ କରିବା ମଧ୍ୟ ହୋଇଥାଏ। ସତ୍ୟର ମାର୍ଗରେ ଚାଲିବା ସମୟରେ ଜଣେ ବ୍ୟକ୍ତି କେବଳ ଦୁଇ ପ୍ରକାର ଭୁଲ କରି ମଧ୍ୟ ପାରିବ। ପ୍ରଥମ ଭୁଲଟି ହେଲା ପୁରା ରାସ୍ତା ସମ୍ପନ୍ନ ନ କରିବା। ଦ୍ୱିତୀୟରେ ତାକୁ ଆରମ୍ଭ ହିଁ ନ ମଧ୍ୟ କରିବା। ଭବିଷ୍ୟତର ବିଷୟରେ ଚିନ୍ତା କର ମଧ୍ୟ ନାହିଁ, ଅତୀତକୁ ମନେ ପକାଅ ମଧ୍ୟ ନାହିଁ, କେବଳ ବର୍ତ୍ତମାନ ଉପରେ ଧ୍ୟାନ ମଧ୍ୟ ଦିଅ। ଜୀବନରେ ଖୁସିରେ ରହିବାର ଏହି ଗୋଟିଏ ମୂଳ ମନ୍ତ୍ର ଏବଂ ଉଚିତ ରାସ୍ତା ମଧ୍ୟ ଅଟେ। ଆପଣ ଯେତେ ବି ଭଲ ବହି ପଢ଼ନ୍ତୁ ନା କାହିଁକି, ଯେତେ ବି ଭଲ ଶବ୍ଦ ଶୁଣନ୍ତୁ ନା କାହିଁକି, କିନ୍ତୁ ଯେତେ ପର୍ଯ୍ୟନ୍ତ ତାକୁ ନିଜ ଜୀବନରେ ପ୍ରୟୋଗ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏହି ସବୁ କିଛି ବ୍ୟର୍ଥ ମଧ୍ୟ ଅଟେ। ଯେଉଁ ପ୍ରକାରେ ଏକ ଜଳୁଥିବା ଦୀପ ଦ୍ୱାରା ହଜାର ଦୀପ ଜଳା ମଧ୍ୟ ଯାଇପାରିବ, ତାପରେ ମଧ୍ୟ ସେହି ଦୀପର ଆଲୋକ କମ୍ ମଧ୍ୟ ହୋଇନଥାଏ, ସେହି ପ୍ରକାର ସର୍ବଦା ଖୁସି ବାଣ୍ଟିବା ଦ୍ୱାରା ବଢ଼ି ମଧ୍ୟ ଥାଏ, କେବେ ବି କମ୍ ହୋଇ ମଧ୍ୟ ନଥାଏ। ସର୍ବଦା କ୍ରୋଧିତ ରହିବା ଏକ ଜଳୁଥିବା କୋଇଲାର ସମାନ ମଧ୍ୟ ଅଟେ, ଯାହାକୁ ଧରି ଅନ୍ୟ ଉପରେ ଫୋପାଡ଼ିବାର ଇଚ୍ଛା ଦ୍ୱାରା ଆପଣ ଆପଣଙ୍କୁ ଜଳାଇ ମଧ୍ୟ ଥାଆନ୍ତି। ଏହିପରି କ୍ରୋଧ ମଧ୍ୟ ସବୁଠାରୁ ପ୍ରଥମେ ଆପଣଙ୍କୁ ହିଁ ଜଳାଇ ମଧ୍ୟ ଥାଏ। କ୍ରୋଧିତ ହୋଇ ହଜାରେ ଖରାପ ଶବ୍ଦ କହିବାଠାରୁ ଭଲ ଅଟେ ମୌନ ଥିବାର ଗୋଟିଏ ଶବ୍ଦ, ଯାହା ଜୀବନରେ ଶାନ୍ତି ଆଣି ମଧ୍ୟ ଥାଏ। ତ ଦୋସ୍ତ, ଗୌତମ ବୁଦ୍ଧଙ୍କର ଏହି ଅମୂଲ୍ୟ ବଚନ ଯଦି ଆପଣ ଆପଣଙ୍କ ଜୀବନରେ ଆପଣେଇ ନେବେ, ତାହେଲେ ଆପଣ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ବିନା ଧୋକା ଖାଇ, ହିଂସା ନ କରି ଏକ ଶାନ୍ତିପୂର୍ଣ୍ଣ, ଆଧ୍ୟାତ୍ମିକ ଏବଂ ସକାରାତ୍ମକ ଜୀବନ ବିତାଇ ମଧ୍ୟ ପାରିବେ, ଯାହା ଭବିଷ୍ୟତରେ ବହୁତ ଲାଭଦାୟକ ପ୍ରମାଣିତ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।